ପିଆଜ କିଲୋ 80 ଟଙ୍କା, ଯାହାକୁ ନେଇ ହାଣ୍ଡିଶାଳରେ ଚିନ୍ତା। ପିଆଜର ଏପରି ଦର ବୃଦ୍ଧି ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଏପଟେ ଏପରି ପିଆଜ ଦର ବୃଦ୍ଧି ଏବେ ସାରା ଦେଶରେ ଦେଖାଦେଇଛି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଲୋକଙ୍କୁ ସୁବିଧାରେ ପିଆଜ ଦେବା ପାଇଁ କେନ୍ଦ୍ର ସରକାର ବିଦେଶରୁ ପିଆଜ କିଣିବାର ବ୍ୟବସ୍ଥା କରୁଛନ୍ତି। ତେବେ ବାହାର ରାଜ୍ୟରୁ ପିଆଜ କିଣି ଲୋକଙ୍କୁ କମ୍ ଦାମରେ ଯୋଗାଇ ଦିଆଯାଉଛି ବୋଲି ମନ୍ତ୍ରୀ କହିଛନ୍ତି।
ହୁ ହୁ ହୋଇ ବଢୁଛି ପିଆଜ ଦର, କିଲୋ ହେଲାଣି 80 ଟଙ୍କା। ଏମିତି ଲାଗି ରହିଲେ ଦର ସେଞ୍ଚୁରୀ ମାରିବା ପକ୍କା। ଏବେ ପିଆଜ କାଟିଲେ ନୁହେଁ, ବରଂ କିଣିଲେ ଆଖିରୁ ବୋହୁଛି ଲୁହ। ଦିନକୁ ଦିନ ପିଆଜ ଦର ବୃଦ୍ଧି ଘଟୁଥିଲେ ମଧ୍ୟ ରାଜ୍ୟ ସରକାର ଚୁପ୍ ହୋଇ ବସିଛନ୍ତି। ତୁରନ୍ତ ପିଆଜ ଦର କିପରି ନିୟନ୍ତ୍ରଣ କରାଯିବ ଓ ଲୋକମାନେ କିପରି କମ୍ ଦାମରେ ପିଆଜ ପାଇବେ, ସେ ନେଇ ସରକାର ପଦକ୍ଷେପ ନେବାକୁ ବିରୋଧୀ ବିଜେପି ଓ କଂଗ୍ରେସ ଦାବି କରିଛନ୍ତି।
ପିଆଜର କୋଲ୍ଡ ଷ୍ଟୋରେଜ ବା ତାକୁ ମହାରାଷ୍ଟ୍ର ନାସିକ ପ୍ୟାଟର୍ନରେ ଶୁଖାଇବାର ବ୍ୟବସ୍ଥା କରିନାହାନ୍ତି। ସେହି ସମୟରେ ଚାଷୀମାନେ ଡିଷ୍ଟ୍ରେସ୍ ସେଲ୍ରେ ଚାଷୀମାନେ 8 ଅଣା ଟଙ୍କାଟେରେ ଆମ ଅଞ୍ଚଳର ଚାଷୀମାନେ ପିଆଜକୁ ବିକୁଛନ୍ତି। ଅର ଏବେ ଆମେମାନେ ବାହାରୁ ମଙ୍ଗେଇ କରି 80-100 ଟଙ୍କାରେ କିଣୁଛୁ। ସେଥିପାଇଁ ସିଭିଲ୍ ସପ୍ଲାଏ ବିଭାଗ ଦାୟୀ ଏବଂ civil supply department government totally failure.
ନିର୍ବାଚିତ ସରକାର ଗୋଟେ ଓଡ଼ିଶାରେ ଚାଲୁଥିଲା ଭଳିଆ ଅନୁଭବ ହେଉନାହିଁ, ଗୋଟେ ଜନତାଙ୍କର ସରକାର ଚାଲୁଥିଲା ଭଳିଆ କିଛି ଅନୁଭବ ହେଉନାହିଁ। ପିଆଜର କଥା, ପରିବା କଥା, ସବୁ କଥାରେ ଆପଣମାନେ ଦେଖୁଥିବେ ହୁ ହୁ ହେଇକି ଦର ବଢ଼ୁଛି।
ସେପଟେ ପିଆଜ ଦର କେବଳ ଓଡ଼ିଶାରେ ନୁହେଁ, ତିନିଟି ରାଜ୍ୟକୁ ଛାଡ଼ିଦେଲେ ସବୁ ରାଜ୍ୟରେ ସମାନ ସ୍ଥିତି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଗତ 23ରୁ 25 ପର୍ଯ୍ୟନ୍ତ ଲଗାଣ ବର୍ଷାରେ ପିଆଜ ଉତ୍ପାଦନ ବ୍ୟାହତ ହୋଇଛି। ତେଣୁ ମାର୍କେଟକୁ ପିଆଜ ପହଞ୍ଚି ପାରୁନାହିଁ, ଯାହାଫଳରେ ଦର ବୃଦ୍ଧି ହେଉଛି। କମ୍ ଦାମରେ ଲୋକଙ୍କୁ ପିଆଜ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଥିବା ଯୋଗାଣ ମନ୍ତ୍ରୀ କହିଛନ୍ତି। ତେବେ ଯେଉଁଠି ଦୋକାନୀ ଅଭାବୀ ଏବଂ କଳାବଜାରୀ କରିବେ, ସରକାର ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମନ୍ତ୍ରୀ କହିଛନ୍ତି।
ପିଆଜ ଦର ବଢ଼ିବାଟା ସାରା ଭାରତବର୍ଷରେ ସବୁ ଜାଗାରେ ଦେଖାଦେଇଛି। ତିନୋଟି ରାଜ୍ୟରେ ପିଆଜ ଦର ଆମ ରାଜ୍ୟର ଦରଠାରୁ କମ୍ ଅଛି। ତଥାପି ରାଜ୍ୟ ସରକାର ଆମର ଫେୟାର ପ୍ରାଇସ୍ ସପ୍ ଜରିଆରେ 284 ଜାଗାରେ ଆମେ ଗ୍ରାହକମାନଙ୍କୁ ଫେୟାର ପ୍ରାଇସ୍ ଜରିଆରେ ଯୋଗାଇ ଦିଆଯାଉଛି ଏବଂ କୌଣସି ଜାଗାରେ ମହଜୁଦକାରୀମାନେ କୌଣସି ଅସୁବିଧା ସୃଷ୍ଟି ଯେଭଳି ନ କରିବେ ଗ୍ରାହକମାନଙ୍କ ପାଇଁ, ସେଥିପାଇଁ ସରକାର ସଜାଗ ଅଛନ୍ତି।
ଏପରି ସ୍ଥିତିରେ ଦେଶରେ ପିଆଜ ଦର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ବିଦେଶରୁ ପିଆଜ ଆଣିବାର ବ୍ୟବସ୍ଥା କରୁଥିବା ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।